ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋ ନାଁ ପ୍ରମିଳା ପ୍ରଧାନ। ମୁଁ ଅନୁଗୁଳ ସହରରେ ରହୁଛି। ପ୍ରଥମେ ମୁଁ ଏଇ ଏଞ୍ଜେଲ୍ ଥେରାପିକୁ ଜଣେ ବନ୍ଧୁଙ୍କ ପାଖରୁ ଶୁଣିଥିଲି ଏବଂ ମୋ ପାଖକୁ ଗୋଟେ ଭିଡ଼ିଓ ବି ଛାଡ଼ିଥିଲେ, କିନ୍ତୁ ମୁଁ ବିଶ୍ୱାସ କରିନଥିଲି। କହିଲି, ହଁ, ଏମିତି ବହୁତ ଆସୁଛି, ଠକୁଛନ୍ତି, ମିଛ ହେଇଥିବ। ଏବଂ ମୁଁ ତାପରେ 2 ଦିନ ପରେ ଦେଖିଲି, ଫେସବୁକ୍ରୁ ଦେଖିଲି, ଇନଷ୍ଟାଗ୍ରାମରେ ଦେଖିଲି, ବହୁତ ସାରା ଭିଡ଼ିଓ ଦେଖିଲି ଏବଂ ମୁଁ ଭାବିଲି ଜିନିଷ ସତ ନା ମିଛ। ଏବଂ ଯେତେବେଳେ ମୁଁ ଥେରାପିକୁ ଜାଣିବାକୁ ପାଇଲି ସେ ମୋବାଇଲ ମାଧ୍ୟମରୁ ଏବଂ ତାପରେ ଲିଙ୍କରେ ମୁଁ ଜଏନିଂ କଲି ଏବଂ ସେ ରେଜିଷ୍ଟ୍ରେସନ୍ କଲି ଯେ ପ୍ରୋଗ୍ରାମଟା କେଉଁଦିନ ହେଉଛି। କଲା ପରେ ମୋର ରେଜିଷ୍ଟ୍ରେସନ୍ ହେଇଗଲା ଏବଂ ଲିଙ୍କ ଆସିଲା ଏବଂ ତା କୋର୍ସ ମୁଁ ନେଲି। ମୋ କୋର୍ସ ନେବା ପୂର୍ବରୁ ମୋର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ବହୁତ ସମ୍ମୁଖୀନ ହେଉଥିଲି। ଏବଂ ସେ କୋର୍ସ ଯେତେବେଳେ ମୁଁ ନେଲି, ଦେଖିଲି ଯେ ମୋର ଯାହା ପ୍ରୋବ୍ଲେମ୍ ହେଇଛି, ବହୁତ ଲୋକ ଏଇ ପ୍ରୋଗ୍ରାମ ରହୁଛନ୍ତି, ସମସ୍ତେ ସେଇ ସେମ୍ ଗୋଟିଏ ପ୍ରୋଗ୍ରାମ, ସେ ଗୋଟିଏ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଟଙ୍କା ପଇସା ନାହିଁ, କାରବାର ପ୍ରୋବ୍ଲେମ୍ ହେଇଛି। ଏବଂ ବହୁତ ଭଲ ଲାଗିଥିଲା ଶୁଣିବାକୁ ଏବଂ ଜାଣିବାକୁ ପାଇଲି ଏବଂ ମନରେ ଗୋଟେ ଆକର୍ଷିତ ଆକର୍ଷଣ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଏବଂ ସେ କୋର୍ସ ନେଲା ପରେ, ଯେତେବେଳେ ମୁଁ ନେଇସାରିଲି, ତାପରେ ଡିସିସନ୍ ନେଲି। ତାର ଗୋଟେ ସାର୍ କହିଲେ କି 6 ଦିନିଆ କୋର୍ସ କରିବ ୟାର ସମାଧାନ ପାଇଁ। ଏବଂ ମୁଁ ସେ କୋର୍ସ ନେଲି। ନେଲା ପରେ ଯେଉଁ ମୋର ସମସ୍ୟା ଗୁଡ଼ିକ ଥିଲା, ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ଟଙ୍କା ପଇସାକୁ ନେଇ ଯେଉଁ ସମସ୍ୟା ଥିଲା, ଯେଉଁ ଟେନସନ୍ ରହୁଥିଲି, ତାର ସମାଧାନର ରାସ୍ତା ମୁଁ ପାଇଗଲି। କ'ଣ କଲେ ମୁଁ ସେ ରାସ୍ତା ଠିକ୍ ରାସ୍ତାରେ ଯିବି, ତାର ରାସ୍ତା ପାଇଗଲି। ଏବଂ ଦେଖିଲି ସେ ଯେଉଁ ପ୍ରୋଗ୍ରାମରେ କ'ଣ ବିଶେଷ ମହତ୍ଵ ହେଲା ଯେ ମେଡ଼ିଟେସନ୍। ଗୋଟେ ମେଡ଼ିଟେସନ୍ ଦ୍ୱାରା ଅସାଧ୍ୟ ଲୋକକୁ ବି ସାଧନା କରିହୁଏ, ମୁଁ ସେ ଜାଗାରେ ଫାର୍ଷ୍ଟ ଟାଇମ୍ ଜାଣିଲି। ଏବଂ ମେଡ଼ିଟେସନ୍ ସବୁଠାରୁ ମୋ ଜୀବନରେ ଥିଲା ବଡ଼। ଆଜିକା ଡେଟ୍ରେ କୌଣସି ମେଡ଼ିସିନ ଯାଉନି, କୌଣସି ଗୁଣିତାନ୍ତ୍ରିକ କରାଯାଉନି, କେବଳ ଖାଲି ଅନୁଭୂତି ବା ଆପଣଙ୍କର ମେଡ଼ିଟେସନ୍ ଦ୍ୱାରା ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିଛି ଆଜି ମୁଁ ସେଇ ପ୍ରୋଗ୍ରାମ ଦ୍ୱାରା। ଏବଂ ତା ସହିତ ଏଞ୍ଜେଲ୍ ଥେରାପିର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଏବଂ ମୁଁ କହିବି ଯାହାକି ହାର୍ଟ ଟଚିଂ ଏବଂ ଜଣେ ଲୋକକୁ ବୁଝିଲା ଭଳିଆ ବହୁତ ପ୍ରାଞ୍ଜଳ ଭାବରେ ଥିଲା, ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର। ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଜମା ନାହିଁ ତା ଭିତରେ, ପରିଷ୍କାର ପୁରା ଥିଲା। ଆପଣଙ୍କର ନ ବୁଝିବା ଲୋକ ବି ଗୋଟେ ବୁଝିପାରିବ। ଏବଂ ମୁଁ ଚାହୁଁଛି ଯେ ପ୍ରତ୍ୟେକ ଲୋକ ଆଜିକା ଡେଟ୍ରେ ଏଇ କୋର୍ସକୁ ନେବା ଜରୁରୀ। ଷ୍ଟୁଡେଣ୍ଟ କୁହନ୍ତୁ, ହାଉସ୍ ୱାଇଫ୍ କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, ସମସ୍ତଙ୍କର ସମସ୍ୟା ଅଛି, ସମସ୍ତଙ୍କର ସମସ୍ୟା। ତେଣୁ ସମସ୍ତେ ଏଇ କୋର୍ସକୁ ବା ଏଇ ଏଞ୍ଜେଲ୍ ଥେରାପିକୁ ଜାଣିବା ଦରକାର। ମୁଁ ତ କହିବି ଛୋଟ ପିଲାମାନଙ୍କର ପ୍ରଥମେ ଦରକାର, କାରଣ ଆଜିକାଲି ସମାଜରେ ଆମର ଯାହାକି ବଢ଼ି ବଢ଼ି ଯାଉଛି ସମସ୍ୟା ଗୁଡ଼ାକ, ପିତାମାତାଙ୍କ ପାଇଁ ବା ପିଲାମାନଙ୍କ ପାଇଁ ବୁଝାମଣାର ଅସୁବିଧା ହେଉଛି। ତେଣୁ ଯଦି ଆମେ ପ୍ରଥମରୁ ସେଇ ରାସ୍ତାରେ ପିଲାମାନଙ୍କୁ ଦେବା ବା ନେବା, ତାହେଲେ ଆଗକୁ ଯେଉଁ ସମସ୍ୟା ପ୍ରୋବ୍ଲେମ୍ ଗୁଡ଼ାକ ରହୁଛି, ସେ ପ୍ରୋବ୍ଲେମ୍ ଆଉ ରହିବନି। ତେଣୁ ଆଜିକାଲି ଜୀବନରେ ବ୍ୟସ୍ତବହୁଳତା କହିଲେ ଆପଣଙ୍କର ସମସ୍ତ ଲୋକର ଗୋଟିଏ ଜିନିଷ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଟଙ୍କା ପଇସାର ସମସ୍ୟା। ତେଣୁ ୟାକୁ କିଭଳି ଆମେ ଫାଇନାନ୍ସ ପ୍ରୋବ୍ଲେମ୍ ଦୂର କରିବା, ତେଣୁ ସେଥିପାଇଁ ଆପଣ ଏ ପ୍ରୋଗ୍ରାମ୍ ନିଅନ୍ତୁ। ଏବଂ ତା ସହିତ ମୁଁ ଚାହୁଁଛି ସମସ୍ତେ ଏ କୋର୍ସ ଶିଖିବା ଦରକାର। Thank you, ଧନ୍ୟବାଦ।